ମୋ ପରିଚୟ ସନାତନ ଓଝା, ଯାଜପୁର ଜିଲ୍ଲା, ଘର ଜାରକା ଚଣ୍ଡିଖୋଲ। ବାସ୍।
ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଆଧ୍ୟାତ୍ମିକ ଚ୍ୟାନେଲ ଦୈବାର୍ଚନାକୁ। ଆଜି ମାଳିକାର କଥା ବିଚାର କରିବା। ମହାପୁରୁଷ କାହିଁକି ନେମାଳ ବଟ ଆସିଥିଲେ, କାହିଁକି ନେମାଳରେ ଲୀଳା କରିଥିଲେ?
ଏ କଥାର ତାତ୍ପର୍ଯ୍ୟ ବହୁତ ଅଲଗା ବାବା। କହିବାକୁ ଗଲେ ଅଚ୍ୟୁତ କ'ଣ ପାଇଁ ଆସିଲେ ସେ କଥା ମୁଁ ତ କହିପାରିବିନି, କିନ୍ତୁ ମୁଁ ଯେତିକି ତାଙ୍କ ବିଷୟରେ ଜାଣିଛି କିମ୍ବା ପ୍ରଭୁ ଯେତିକି ପ୍ରଭୁଙ୍କର ନିର୍ଦ୍ଦେଶ ଅଛି, ପ୍ରକୃତ ଘର କ'ଣ ଅଚ୍ୟୁତ ସେ ଜାଣିଛନ୍ତି, କିନ୍ତୁ ଫେର ଭଲ ଭାବେ ତାକୁ ଜ୍ଞାତ ସାର। କାହିଁକି ଅଚ୍ୟୁତ ତାଙ୍କର ଜନ୍ମ, ପ୍ରକୃତ ଅଚ୍ୟୁତ କିଏ ମୁଁ ସେ କଥା କହିବି। କାହିଁକି ଆମର ବିରଜା କ୍ଷେତ୍ର ଯାଜପୁର ନଗର, ଯାହାକୁ କୁହାଯାଏ ଯାଜପୁର ଜିଲ୍ଲା ଆଉ ଯାଜନଗର, ତାପରେ ଯାଜପୁର ହେଲା। କାହିଁକି ନା ସେ ଟାଇମ୍ରେ ଆମର ଯେଉଁ ଟାଇମ୍ରେ ରାଜା ଥିଲେ ଆମର ଇନ୍ଦ୍ରଦ୍ୟୁମ୍ନ ରାଜା, ସେ କଥା ତ ମୁଁ କହିପାରିବିନି, କିନ୍ତୁ ଫେରେ ଆଜିକି 800 900 ବର୍ଷ ତଳେ ଯେଉଁ ରାଜା ଆମର ଯିଏ ଆମ ଯାହାକୁ କହୁଛେ ଦୀନବନ୍ଧୁ ଖୁଣ୍ଟିଆ ବା ଦୀନବନ୍ଧୁ ମହାନ୍ତି, ସେ ଠାକୁରଙ୍କର ଥିଲେ ଗେଟ୍ ବନ୍ଦ କରିବା ଲୋକ ଆଉ ଖୋଲିବା ଲୋକ ନିଜେ ସିଏ ଦେଖନ୍ତି। ଆଗ ଦୀନବନ୍ଧୁ ଦେଖିବେ, ତାପରେ ଦୀନବନ୍ଧୁକୁ ସମସ୍ତେ ଦେଖିବେ। ଯିଏ ଦୀନବନ୍ଧୁ ଯାହାକୁ କୁହାଯାଏ ସମସ୍ତଙ୍କର ବନ୍ଧୁ ଆଉ ବାନ୍ଧବ ଆମର ଜଗତରମୟ ଜଗନ୍ନାଥ ପ୍ରଭୁ ଭଗବାନ ବିଶ୍ୱବାସୀର, ଯାହାକୁ ଆମେ ପୂଜା କରୁଛେ ଦାରୁ ବ୍ରହ୍ମ ଜଗନ୍ନାଥଙ୍କୁ। କିନ୍ତୁ ଏମିତି ପୂଜା କରୁ କରୁ ଦିନେ ଏମିତି କଥା ହେଲା କି ତାଙ୍କୁ ଯେତେବେଳେ 60 ବର୍ଷରୁ ଅଧିକ ଗତି କରିଗଲା ଦୀନବନ୍ଧୁ ଖୁଣ୍ଟିଆଙ୍କୁ, ପୁଅ ପାତିର କିଛି ପୁଅ ସନ୍ତାନ ନଥିଲା, ସନ୍ତାନ ସନ୍ତତି ନଥିଲା। ତାଙ୍କ ସ୍ତ୍ରୀ ବି ପ୍ରତିଦିନ କୁହନ୍ତି, ହେ ସ୍ୱାମୀ, ଟିକେ ପ୍ରଭୁଙ୍କୁ ଜଣାନ୍ତନି, ମୋର ଗୋଟାଏ ସନ୍ତାନ ଥାନ୍ତା, ଗୋଟେ ପୁଅ ପାତି ହୁଅନ୍ତାନି। କିନ୍ତୁ ଦୀନବନ୍ଧୁଙ୍କ ମନରେ ସେସବୁ କିଛି ନଥିଲା। କହିଲେ, ଆରେ ମୁଁ ସବୁଦିନ ଯାଉଛି, ପ୍ରତିଦିନ ତୁମେ ପଦ୍ମାବତୀ କହୁଛ। ତାଙ୍କ ସ୍ତ୍ରୀଙ୍କ ନାଁ ହେଲା ପଦ୍ମାବତୀ। କାହିଁକି ସେ ଯେହେତୁ ପଦ୍ମାବତୀ, ସେ କହିଲେ କି ଆଚ୍ଛା ଠିକ୍ ଅଛି, ମୁଁ କହିବି, ଆରେ ପଦ୍ମାବତୀ କହିବି, ଆଉ ଡଣରେ ଖାଇବାକୁ ଝଟି ଦିଅ, ନହେଲେ ଚା ଟିକେ ଖାଇବେ, ମୁଁ ଯିବି ଠାକୁରଙ୍କ କତିକି ଯିବି, ବେଳ ଗଡ଼ିଗଲାଣି, 4ଟା ପରେ ଠାକୁର ପ୍ରଥମ ଭୋଗ ଖାଇବେ, ଡେରି ହେଇଗଲାଣି। କିନ୍ତୁ ଏଇ କହିବା ଭିତରେ ସେ ଖାଆନ୍ତି କିମ୍ବା ନ ଖାଆନ୍ତି, କିନ୍ତୁ ଜଗନ୍ନାଥ ପହଡ଼ ଯାଇକି ଖୋଲନ୍ତି। ଏରକମ କରି କରି ତାଙ୍କୁ ବ୍ୟତିକ୍ରମ କରିଗଲା। ଯେମିତି ନନ୍ଦ ରାଜା ଘରେ କୃଷ୍ଣ ଭଗବାନ ଆସିକି ବିରାଜମାନ କଲେ 80 ବର୍ଷ ପରେ। 80 ବର୍ଷ ହେବା ଭିତରେ କିଛି ମାଗିନଥିଲେ, ଦିନେ ମାଗିଦେଲେ ପ୍ରଭୁଙ୍କୁ। ସନ୍ଧ୍ୟାବେଳେ ମନେ ପଡ଼ିଲା, ମାଗିଦେଲେ। କହିଲେ, ହେ ପ୍ରଭୁ, ଆଜି କାହିଁକି ମୋତେ ଭାରି ବ୍ୟସ୍ତ ଲାଗୁଛି, ଦିଅନ୍ତୁ ବକେଟେ କ'ଣ ଦେଇଦିଅନ୍ତୁ, ପୁଅଟି ଦିଅନ୍ତୁ ଜଗନ୍ନାଥ। ଜଗନ୍ନାଥ ଚିନ୍ତା କଲେ, ହେ ଦୀନବନ୍ଧୁ, ତମ ନାଁ ଦୀନବନ୍ଧୁ, ମୁଁ ବି ଦିନର ବନ୍ଧୁ, ଯେହେତୁ ତମେ ମାଗିଛ ମୁଁ ଦେଲି, କିନ୍ତୁ ଆଉ ଏଠାରେ ତମେ ରହିବ ନାହିଁ। କାହିଁକି ରହିବ ନାହିଁ? ଯେହେତୁ ମୁଁ ତମେ ମାଗିଲ ବାସ୍ ମୁଁ ଦେଲି, ଏଣିକି ତମ ଜିଲ୍ଲା, ତମେ ନଗର, ତମେ ପଳେଇଯିବ, ବିରଜା କ୍ଷେତ୍ର ପଳେଇଯିବ, ଯେହେତୁ ସେଠି ମୋର ବି ଭାଇ ଅଛି, ବ୍ରହ୍ମଦେବ ଅଛନ୍ତି, ବ୍ରହ୍ମା ଅଛନ୍ତି, ଯାହା ନାଁ ବିରଜା ନାମରେ ପୂଜା ପାଉଛନ୍ତି। ତମେ ବିରଜା କ୍ଷେତ୍ରରୁ ଆସିଥିଲ, ତମ ପୁଅକୁ ଧରିବ, ବିରଜା କ୍ଷେତ୍ର ଯିବ। ସତକୁ ସତ ରାତିରେ ସେଦିନ ପ୍ରଭୁ ରାଜାଙ୍କୁ ଆମର ଯାହାକୁ ସେମାନଙ୍କୁ ଦର୍ଶନ ଦେଲେ। କହିଲେ, ହେ ରାଜା, ମୁଁ ଦୀନବନ୍ଧୁକୁ ଦେଇଦେଲି, ତାଙ୍କୁ କହିବ ସକାଳେ ସିଏ ଯିବେ। ରାଜା କହିଲେ, ସକାଳୁ ରାତି ପାଇଲା। ରାତି ପାଇଲା ବେଳକୁ ରାଜାଙ୍କୁ ସ୍ୱପ୍ନଗତ ହେଲା, ରାଜା ବସିଛନ୍ତି, ରାଜା ଆସିଛନ୍ତି, ଆଡ଼ୁ ଦୀନବନ୍ଧୁ ଖୁଣ୍ଟିଆ ଯାଇଛି, ଗେଟ୍ ଖୋଲି ଦେଇଛନ୍ତି। ପ୍ରଭୁଙ୍କ ସିଂହାସନ ତଳେ କି ଆଶ୍ଚର୍ଯ୍ୟ ଲୀଳା, ଶୋଷ ଛୋଟ ଶିଶୁଟେ ଖେଳୁଛି ସିଂହାସନ ତଳେ। ଦୀନବନ୍ଧୁ ରାତିରେ କହିଲେ, ଯେଉଁ ଛୁଆଟି ଦେବୁ ନେଇଯିବୁ। କିନ୍ତୁ ପ୍ରକୃତରେ ସିଏ ଆଉ କେହି ନୁହଁ, ନିଜେ ସ୍ୱୟଂ ବିରାଜମାନ 16 କଳା ଭିତରୁ ଗୋଟିଏ କଳା ଅଚ୍ୟୁତ। ବାସ୍ ଚାଲିଲେ। କହିଲେ ସକାଳୁ ପାଇଲା, ରାତି ପାଇଗଲା, ବାସେ ପିଲାଟିକି ଧରିଲେ ପଦ୍ମାବତୀ ସହିତ, ବାସେ ନିଜ ଇଲାକାକୁ ପଳେଇଗଲେ। ଇଲାକାରେ ଯାଇକି ରହିଲେ, ଯାଜପୁରରେ ରହିଲେ। ଯାଜପୁରରେ ବିରଜା କ୍ଷେତ୍ର ପାଖରେ ତାଙ୍କ ଘର, କିଛି ଦୂରତାରେ ମାନେ ଦୀନବନ୍ଧୁ ଖୁଣ୍ଟିଆଙ୍କ ଘର। ବାସ୍ ଗଲା ଏମିତି ଯାଇ ଯାଇ 17 ଗଲା, 18 ଗଲା, 19 ଗଲା, 20 ଗଲା, 21ରେ କିନ୍ତୁ ଆମର ପୂର୍ବ ଗୋଟେ ଗଣନା ଥାଏ, ଗଣନା ପଡ଼ିଲା। ବାସ୍ ବହୁତ ସାରା ଜ୍ୟୋତିଷ ଆସିଲେ, ଜ୍ୟୋତିଷମାନେ ଗଣନା କଲେ। ଗଣନା କଲା ଭିତରେ କିଛି ନାମ ପଡ଼ିଲା ନାହିଁ। ଯଦି ନ ପଡ଼ିଲା, ତାଙ୍କ ନାଁ ଦେଇଦେଲେ ଅଗଣୀ। ପ୍ରଭୁଙ୍କର ନାଁ ପ୍ରଥମ ନାମ ଥିଲା ଅଗଣୀ। ତାଙ୍କୁ ଅଗଣୀ ବୋଲି ସମସ୍ତେ ଜାଣିଲେ। ସେ ଅଗଣାରେ ଗଣନା ହେଲା ନାହିଁ, ତାଙ୍କୁ ଅଗଣୀ ଅଗଣୀ ସବୁ ଡାକିଲେ।
ଏମିତି କିଛି ଦିନ ବିତିଗଲା, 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 ଟାଇମ୍ ବିତିଗଲା। ପିଲାର ଆସ୍ତେ ଆସ୍ତେ ଛୋଟରୁ ଛୋଟ ବଡ଼ ହେଇ ହେଇ, ବଡ଼ ହେଇ ହେଇ 5 ବର୍ଷ ଯେତେବେଳେ ହେଲା, 5 ବର୍ଷ ଭିତରେ ସିଏ ସେଇଠୁ ଚିନ୍ତା କଲେ, ପ୍ରଭୁ ମୋତେ କହିଦେଲେ ଚାଲିଗଲି, ମୋ ପୁଅର ପାଠ ଫାଠ ହେବ କେମିତି କ'ଣ ହେବ? ତ ମୁଁ ଟିକେ ପ୍ରଭୁଙ୍କ କତିକି ନେଇକି ଯିବି, ବୁଲେଇକି ଆଣିବି। ବାସ୍, ନେଇକି ଗଲେ, ନେଇକି ପୁଅକୁ ନେଇକି ଗଲେ। ଯାଇକି ସେଠି ପହଞ୍ଚିଲେ, ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ବଡ଼ ଦାଣ୍ଡରେ ଚାଲୁଛନ୍ତି, ଚାଲୁଛନ୍ତି। ସେଇ ଟାଇମ୍ରେ ଆମର ପ୍ରଭୁ ଚୈତନ୍ୟ ମହାପୁରୁଷ ଯିଏ ଆସିଛନ୍ତି, ବୃନ୍ଦାବନରୁ ଆସିଛନ୍ତି, ପ୍ରଭୁ ଚୈତନ୍ୟ ମହାପୁରୁଷ ଆସିଛନ୍ତି। ଚୈତନ୍ୟ ମହାପୁରୁଷ ଯେତେବେଳେ ଆସିଯାଇଛନ୍ତି, ଇଏ ପିଲା ତ ଆଗରେ ଚାଲିଛି, ବାପା ପଛେ ପଛେ ଚାଲିଛି କାହିଁକି? କିନ୍ତୁ ଚୈତନ୍ୟ ମହାପୁରୁଷଙ୍କ ହାତ ଧରି ପକେଇଛନ୍ତି ଆମର ଅଗଣୀ, ଯାହା ନାମ ବର୍ତ୍ତମାନରେ ପୂଜା ପାଉଛି ଆମର ସର୍ବଅଗ୍ର, ଯାହା କୁହାଯାଏ ଆମର ଜଗତସିଂହପୁର ଚିତ୍ରୋତ୍ପଳା ନଦୀ ନେମାଳ ଗାଦି। ବାସ୍, କିନ୍ତୁ ଅଚ୍ୟୁତ ହେଲେ କିମତି? ଅଗଣିର ଅଚ୍ୟୁତ ହେଇଛନ୍ତି ସେ, ଗଣନା ହେଇନାହିଁ, କେହି ଗଣି ନାହିଁ, କେହି ଜାଣିନାହିଁ। ସେ ନିଜକୁ ନିଜେ ସବୁ କରିଛନ୍ତି। କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଆରେ, ମୁଁ ନିଜେ କରିବା ଲୋକ, ମୋତେ ଲୋକ କରେଇବେ, ସେ ଶକ୍ତି ମୋର ବି ନାହିଁ। କିନ୍ତୁ ଠାକୁରଙ୍କ କଥା କିଛି ଜାଣିଛି, କହିଲି, କହୁଛି। ଫେର ବି ପ୍ରଭୁ ତାଙ୍କର ବିରାଜମାନ କଲେ, ଶ୍ରୀକ୍ଷେତ୍ରରେ ଚାଲିଛନ୍ତି। ଅଚ୍ୟୁତାନନ୍ଦ ପ୍ରଭୁ ଧରିଛନ୍ତି, ନିଜେ ଚୈତନ୍ୟ ମହାପୁରୁଷ ଧରିଛନ୍ତି। ରାସ୍ତାରେ ରାସ୍ତାରେ ଚାଲୁଛନ୍ତି। ଗଙ୍ଗା ଘାଟରେ ଗଲେ, ସମୁଦ୍ର କୂଳରେ ବିଚାରଧାରା ହେଲା, ହେ ଅଗଣୀ, ତୁ ଆଉ ଏଠି ରହିପାରିବୁ ନାହିଁ। ଜଗନ୍ନାଥ ନିଜେ ସ୍ୱୟଂ ଭଗବାନ କହିଲେ, ତମର ଏଠି ସ୍ଥାନ ନାହିଁ। ଚୈତନ୍ୟ ମହାପୁରୁଷ କହିଲେ, ତାଙ୍କର ସ୍ଥାନ ଏଠି ନ ରହୁ। ହେ ଜଗନ୍ନାଥ କଳା ଠାକୁର, ହେ ମହାପୁରୁଷ, ଆମେ ଏଠି ରହିବୁନୁ। ମୁଁ ନିଜେ ମହାପୁରୁଷଙ୍କୁ ବୁଲେଇବି, ମୁଁ ନିଜେ ଅଗଣିକି ବୁଲେଇକି ଆର ଗଣନା ବାହାର କରିବି। ଆର ନାମ ନିଜେ ସିଏ ଦେବ, ସେ ନିଜେ କ'ଣ ଦେବ, ସିଏ ନିଜେ ନିର୍ଣ୍ଣୟ କରିବ। ଏମିତି କରି କରି ଠାକୁରଙ୍କର ନାଁ ପ୍ରଚାର କରିଲେ କିଏ ନା ଅଗଣୀ ସହିତ ଚୈତନ୍ୟ ମହାପୁରୁଷ। ଦେଶ ଦେଶ, ଗ୍ରାମ ଗ୍ରାମ, ସହର ସହର ବୁଲି ବୁଲି ଯେତେବେଳେ ପ୍ରଭୁଙ୍କର, ଯେତେବେଳେ ଅଗଣିର ଛୋଟ ପିଲାର ବୟସ 13ରୁ 14, 14ରୁ 15 ବର୍ଷ ହେଲା, ସେତେବେଳେ ପ୍ରଭୁଙ୍କର କି ଲୀଳା ମୁଁ ସେ କଥା କହିପାରୁନାହିଁ। ଏଇ ସମୟରେ କ'ଣ ହେଇଛି, ଏମିତି କରି କରି, କିନ୍ତୁ ଆପଣ ଯାଇଥିବେ ପୁରୀ ଶ୍ରୀକ୍ଷେତ୍ର ଯାଇଥିବେ, ଯାହା କୁହାଯାଏ ବଟ ଗଣେଶ, ଏକ ଡାଳ ଚାଲି ଯାଇଥିଲା ଜଗନ୍ନାଥ ମହାପ୍ରଭୁଙ୍କ ସିଂହାସନ ପାଖକୁ। ଯେଉଁ ଡାଳ ଦ୍ୱାର ବନ୍ଧ ପର୍ଯ୍ୟନ୍ତ ପର୍ଯ୍ୟନ୍ତ, ସେ ଡାଳ ନିଜେ ବିଶ୍ୱବାସୀ ମୋ ପ୍ରଭୁ, ମୋ ନୀଳକନ୍ଦରବାସୀ ପ୍ରଭୁ ଜଗନ୍ନାଥ ନିଜ ହାତରେ ହାଣିଛନ୍ତି, ନିଜ ହାତରେ କାଟିଛନ୍ତି, ସେ ଡାଳ ଧରିଛନ୍ତି। ଚୈତନ୍ୟ ମହାପୁରୁଷ ଗଲେ, କହିଲେ, ହେ ପ୍ରଭୁ, ଆପଣଙ୍କ ହାତରେ ଡାଳ। କହିଲେ, ଆରେ ହେ ଅଗଣୀ, ଆରେ ନେ ମାଳ, ନେ ଡାଳ, ଏ ଡାଳ ଯେଉଁଠି ଶୁଖିବ ସେଇଠି ପୋତିବୁ, ଶୁଖିବାକୁ ଦେବୁ ନାହିଁ। କିନ୍ତୁ କ'ଣ କରାଯିବ? ଚୈତନ୍ୟ ମହାପୁରୁଷ କହିଲେ, ହେ ପ୍ରଭୁ, ବାସ୍। କହିଲେ, ଛାଡ଼ ଚୈତନ୍ୟ, ଏବେ ଯାଉ ସେ, ମୁଁ ତାକୁ ପଠେଇଲି। ଏ ଡାଳ ଯେଉଁଠି ଶୁଖିବ, ବାସ୍, ଏ ଡାଳ ସେଇଠି ପୋତାଯିବ, ଏ ଡାଳରୁ ଫେରେ ନିର୍ମାଣ ହେବ। ଅଚ୍ୟୁତର ନାମ, ଅଗଣୀର ନାମ ନିଜେ ସିଏ କରିବ, ତମେ ଛାଡ଼ ତାକୁ। ବାସ୍, ପ୍ରଭୁ ଆସିଲେ। ଛୋଟ ପିଲା, 15-17 ବର୍ଷର ପିଲା, ବୁଲି ବୁଲି ଆସିଲା। କି ଯୋଗ, କି ମାୟା, କ'ଣ ପାଇଁ ମାନେ 12 ଜିଲ୍ଲା ଥିଲା, 13 ଜିଲ୍ଲାରୁ ବର୍ତ୍ତମାନ 30 ଜିଲ୍ଲା ହେଲା। 30 ଜିଲ୍ଲାରେ ବର୍ତ୍ତମାନ ଆମ ସରକାର ବଢ଼େଇ ବଢ଼େଇ ଚାଲିଛି ବି, ଜିଲ୍ଲା ବଢ଼ି ଚାଲିଛି, ସବୁ ଚାଲିଛି। କିନ୍ତୁ ଜଗତସିଂହପୁର ଜଗତସିଂହପୁର ରହିଲା। କାହିଁକି? ଏ ଜଗତସିଂହପୁର ସାମାନ୍ୟ ଜିଲ୍ଲା ନୁହେଁ, ମାଳିକା ପ୍ରମାଣ ଦେଇଛି। ନିଜେ ଯେ ସବୁକିଛି କରୁଛି, କରଉଛି, ସିଏ କରିବ ନାହିଁ ଆଉ କିଏ? ମୁଁ କରିବି, ତମେ କରିବେ, ଦେଶବାସୀ କରିବେ? କେହି କରିପାରିବେ ନାହିଁ। କିନ୍ତୁ ଫେର କରିବାକୁ ବାଧ୍ୟ। ନିଜେ ଆସି ପ୍ରଭୁ କ'ଣ କଲେ? ତାଙ୍କର କୌଣସି ଜାଗା ଭଲ ଲାଗିଲା ନାହିଁ। ଚିତ୍ରୋତ୍ପଳା ନଦୀ କୂଳ, ଯାହାର ଯେଉଁ ଜାଗାରେ ପ୍ରଭୁ ବିରାଜମାନ କରିଛନ୍ତି, ସେ ଜାଗାର ନାଁ ଆଉ ସେ ଜାଗାର କେତେ ବର୍ଣ୍ଣନା କରାଯାଇଛି। 12 ମାଣ 12 ଗୁଣ୍ଠୁ 12 ବିଶ୍ଵା, ତା ଭିତରେ ପ୍ରଭୁ ଅଗଣୀ ବସିଛନ୍ତି। ଅଗଣୀ ସେଠି ଅଛି। ବାସ କିଛି ଦିନ ବାସ ରହିବା ପରେ, ଦିନେ ଗଲା, 2 ଦିନ ଗଲା, 5 ଦିନ ଗଲା, 7 ଦିନ ଗଲା, ଯିବା ପରେ ନଦୀ କୂଳରେ ତ ବହୁତ ଲୋକ ବାସ କରନ୍ତି। ସେ ଜାଗାରେ ନେମାଳ ନଥିଲା ପ୍ରଭୁ, ସେ ନାମ, ସେ ଗ୍ରାମର ନାମ ଆଗେ ନେମାଳ ନଥିଲା, ଅଲଗା ନାମ ଥିଲା। ସେ ନାମ ମୁଁ କହିବାକୁ ଯାଉନି। କିନ୍ତୁ ଫେର ସେ ଜାଗା ଯେତେବେଳେ ହେଲେ, ସେ ରାଜା, ଏ ଯେଉଁ ନେମାଳ ଜାଗା ଯେଉଁ କୁହାଯାଉଛି, ସେ ଥିଲା ଆମର କେନ୍ଦ୍ରାପଡ଼ା ରାଜାଙ୍କର। ସିଏ ଯେଉଁ କେନ୍ଦ୍ରାପଡ଼ା ରାଜା, ସିଏ ବି ଫେର ଜଣେ ମୁସଲମାନ ଥିଲା, ତାଙ୍କ ନାଁ ଥିଲା ବି ଅଚ୍ୟୁତି ଖାଁ।
କାହିଁକି ସିଏ ଜଣେ ତାଙ୍କ ପାଖରେ ସିଏଙ୍କର ତାଙ୍କର ବି ଏତେ ଲୀଳା। ସେ ଲୀଳା ଦିନେ ତାଙ୍କୁ ଲୋକ ସମସ୍ତେ ଯାଇ ଖବର ଦେଲେ, କହିଲେ ହେ ମହାଜନ, ହେ ରାଜା, ତମ ଜାଗାରେ କ'ଣ ଗୋଟେ ଛୋଟ ପିଲାଟେ ବରଗଛ ପୋତି ଦେଇଛି। ଯାଆନ୍ତୁ ପ୍ରଭୁ, ଯାଇକି ତମେ ଦେଖ, ମହାରାଜ ଯାଇକି ଦେଖ, ତମ ଜାଗାରେ ଯେତେ ବରଗଛ ପୋତି ଦେଇଛି, ସେ ଗଛ ତ ଆସ୍ତେ ଆସ୍ତେ ବଡ଼ ହେବ, ତମ ଜମି କ୍ଷତି କରିବ, ଫସଲ ହେବ ନାହିଁ। ବାସ୍ ତମେ ଯାଇକି ଦେଖ, ସେ ଜାଗା ଦେଖ। ବା ସେ ରାଜା ଦିନେ ଗଲା, 2 ଦିନ ଗଲା, 4 ଦିନ ଗଲା, 5 ଦିନ ବେଳେ ସମସ୍ତେ କହିବା ଭିତରେ ଦିନେ ଚାଲି ଆସିଲା। ବାସ୍ ଆସିଲେ, ଘୋଡ଼ା ଧୀରେ ବସି ଆସିଲେ। ଆସିକି ଦେଖିଲେ ସତକୁ ସତ ବାସ୍ ବସି ଯାଇଛି ମଝିରେ, ବାଲି ଉପରେ ବସିଛି। ଗଛଟି ପୋତି ଦେଇଛି, ଅଗଣି ପୋତି ଦେଇକି ବାସ୍ କଳସୀଟି ଧରିଛି, ମାଟି କୁମ୍ଭଟେ ଧରିଛି, ପାଣି ଦେଉଛି। ଆସିକି ପହଞ୍ଚିଲେ, ଘୋଡ଼ାରୁ ଓହ୍ଲେଇ ପଡ଼ିଲେ। କରେ ଆରେ ହେ ପିଲା, ଆରେ ଏ ଜାଗା ମୋର, ତମକୁ କିଏ କହିଲା ଏଠି ବସିବାକୁ? କହିଲା ଏ ବାବା, ଓପାଡ଼ି ଦିଅ, ତମେ ଓପାଡ଼ି ଦିଅ, ମୁଁ ପୋତି ଦେଇଛି, ତମେ ଓପାଡ଼ି ଦିଅ। ଓପାଡ଼ି ଦିଅ ଯେତେବେଳେ କହିଦେଲେ, କହିଲା ଆରେ ମୁଁ ଜଣେ ମହାଜନ, ମୁଁ ସମସ୍ତଙ୍କୁ କୁହେ ମୋ ପ୍ରଜାମାନେ ଭଲ ରହିଲେ ମୁଁ ଭଲ ରହିବି, ମୁଁ ଗଛ ଲଗାଇ ମୁଁ ଓପାଡ଼ିବି କାହିଁକି? ତୁ ଜନ୍ମ କରିଛୁ, ତୁ ଓପାଡ଼େ। କହିଲେ ନାଇଁ ନାଇଁ, ମୋ ପ୍ରଭୁ ମୋତେ କହିନାହାନ୍ତି ଓପାଡ଼ିବାକୁ, ମୋତେ କହିଛନ୍ତି ପୋତିବାକୁ, ତମେ ଓପାଡ଼। ଆଉ କିଛି ବୁଝିପାରିଲେନି, ଛୋଟ ଛୁଆଟା କଥା, ଇଏ ତ ଆଙ୍କୁ ବି 50 60 70 ବର୍ଷ ହେଇଗଲାଣି, ଇଏ କେମିତି ଓପାଡ଼ିବେ? ଉପାଡ଼ିଲେ ନାହିଁ। ସେଇ ନିଜ ଅଚ୍ୟୁତ ଖାଁ ବି ଫେରେ ଚିତ୍ରପତଳା ନଦୀରୁ ଆଣିକି ପାଣି ଢାଳିଲେ। ସେ ଗଛ ଆଛେ ଆଛେ ଜଣେ ଖାଦ୍ୟ ଦେଉଥିଲା, ଦୁଇ ଜଣ ଖାଦ୍ୟ ଦେଲେ, ଗଛ ଆସ୍ତେ ଆସ୍ତେ ହୃଷ୍ଟପୁଷ୍ଟ ହେଲା। ଡେଲି ଅଚ୍ୟୁତି ଖାଁ ଡେଲି ଆସି, ମାନେ ଯିଏ ନ ଆସିବା ଲୋକ ସିଏ ରୋଜ ରୋଜ ଆସିଲା। ସାଡ଼େ ତାଙ୍କର ବି କାମରେ ବାଧା ସୃଷ୍ଟି ହେଲା। ଏ ଛୁଆକୁ ଦେଖି ସିଏ ବି ସେଠି ବେହଳ ହେଇଗଲେ। ପୁରା ସାଧାରଣ ପିଲାଟି କଥାରେ ସେ ନିଜେ ବି ପାଗଳ ହେଇ ବୁଲିଲେ। କହିଲେ କ'ଣ କି ଏ ଛୁଆଟି ମନରେ କ'ଣ କିଛି ଅଛି କି ତାତ୍ପର୍ଯ୍ୟ? ହଁ, ମୁଁ କିଛି ବୁଝିପାରୁନି। ଗଛଟି ବଡ଼ ହେଲାଣି, ହଉ ଠିକ୍ ଅଛି, ତାଙ୍କ ଲୀଳା ସେ କରୁ। ଯେତେବେଳେ କହିଲେ ହେ ଆରେ ବାବା ପିଲା, ତୋ ନାଁ ଆଜି ଯାକେ ମୁଁ ପଚାରିବାକୁ ଭୁଲିଗଲି, ତୋର ନାଁଟା କ'ଣ କହିଲୁ ରେ ପୁଅ? କହିଲେ ବାବା ମୋ ନାଁ ପଚାରୁଛ, ତମେ କ'ଣ ଜାଣିପାରୁନା ମୋ ନାଁ କ'ଣ? କହିଲେ ମୁଁ କ'ଣ ଜାଣିବି? ଆଚ୍ଛା ବାବା, ମୋ ନାଁ ପଚାରିବା ପୂର୍ବରୁ ମୁଁ ଛୁଆଟି ହେଲେ ସିନା ମୁଁ ତମକୁ ପଚାରୁଛି, ବାବା ତମ ନାଁ କ'ଣ? କହିଲେ ମୋ ନାଁ ଅଚ୍ୟୁତି ଖାଁ। ହେ ମୈତ୍ର କହିକି ଅଚ୍ୟୁତି ଖାଁକୁ କୁଣ୍ଢେଇ ପକେଇଲେ। ତମ ନାଁ ଯୋଉ ଅଚ୍ୟୁତି ଖାଁ, ମୋ ନାଁ ସେଇ ଅଚ୍ୟୁତ୍ୟ। କହିଲେ ଆରେ ତାହେଲେ ତମେ ମୋ ମୈତ୍ରେ? କହିଲା ହଁ ତମେ ମୈତ୍ର। ବାସ୍ ମୁଁ ଛୋଟ ପିଲା, ତମେ ବଡ଼, ତମେ ମୋ ମୈତ୍ର, କି ମୈତ୍ର ଭଳି ଲାଗୁନି? କହିଲେ ହଁ ହଁ ତମେ ମୈତ୍ର, ମୋର ମୈତ୍ର। ବାସ୍ ଆସ୍ତେ ଆସ୍ତେ ସେ ଗଛ ମୂଳେ ପାଣି ଦେଲେ। ପାଣି ଦେବା ଭିତରେ ଗଛ ବଡ଼ ହେଲା। ଅଚ୍ୟୁତି ବାସ ସେଇଠାରେ ବସିଲା, ସେଇଠି ପୂଜା ଅର୍ଚ୍ଚନା କଲା। ସେଇ ବରଗଛ ମୂଳେ, ବଟବୃକ୍ଷ ମୂଳେ ବାସ ଠାକୁର ରହିଲେ। ରହୁ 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 ଦିନେ ତାଙ୍କ ସ୍ତ୍ରୀ ନାଁ ବି ପଦ୍ମାବତୀ, ଅଚ୍ୟୁତି ଖାଁଙ୍କ ସ୍ତ୍ରୀ ନାଁ ବି ପଦ୍ମାବତୀ। ସିଏ ସବୁଦିନ କହିଲେ କ'ଣ ତମେ ରାଜା ସବୁଦିନେ ଯାଉଛ, ଆଡ଼େ ଲୋକ ବସିଛନ୍ତି, ତମେ ବିଚାର କରିବା କଥା, ଜାଣିବା କଥା, ତମେ କିଛି ବିଚାର ଫିଚାର କରୁନା। ଗୋଟେ ଛୋଟ ପିଲା କଥାରେ ତମେ ବାଇଆ ହେଲଣି, ତମେ କାମ ଦାମ ସବୁ ଗୋଳମାଳ ହେଲାଣି, ତମେ ଛାଡ଼ିକି କେମିତି ସେଠି ଯାଉଛ? ତମେ କ'ଣ ପାଇଁ ସେ ପିଲା ପଛରେ ଲାଗିଛ? ସେ ପିଲା ତମକୁ କିଛି ବାଧା ଦେଉନି? କହିଲେ ନାଇଁ ନାଇଁ ରେ, ସେ ପିଲାଟା ନୁହଁ, ମୋତେ କାହିଁ ସେ ପିଲା ଭାରି ଭଲ ଲାଗୁଛି, ଏ ସବୁ ଲୋକ ଖରାପ ଲାଗୁଛନ୍ତି। କାହିଁକି ମୋତେ ସେଠି ଯେତେ ଆନନ୍ଦ ମିଳୁଛି ଏଠି ଭଲ ଲାଗୁନି। କାହିଁ ସେ ନଦୀ କୂଳରେ କି ହାୱା, କି ଆନନ୍ଦ, ସେ ପାଣି କ'ଣ, ସେ ଜାଗା କ'ଣ। କରିବା ଭିତରେ ସ୍ତ୍ରୀ ବି କହିଲା ଆଚ୍ଛା ସେ ପିଲାର ନାଁ କ'ଣ? କହିଲା ଆରେ ବାବା ମୋ ନାଁ ଯାହା ତୋ ନାଁ ତା ନାଁ ବି ସେଇଆ। କହିଲା କ'ଣ ତମ ନାଁ ତ ଅଚ୍ୟୁତି କାଁ, ତାଙ୍କ ନାଁ? ନା ତାଙ୍କ ନାଁ ବି ଅଚ୍ୟୁତି, ସେ ବି ଅଚ୍ୟୁତ୍ୟ। ସେଠୁ କହିଲା ଆଚ୍ଛା ସେ ତ ତାହେଲେ ମୈତ୍ର ମୋର, ତାହେଲେ ତମେ ମୈତ୍ରକୁ ଟିକେ ଆଣୁନା ମୋ କତିକି, ମୁଁ ଟିକେ ଦେଖିବି ତମେ ମୈତ୍ର କେମିତିକା। କହିଲା ଅଛି ଠିକ୍ ଅଛି, ମୁଁ ମୈତ୍ରକୁ ଆଣିବି, ତମେ ସେମିତି ରୋଷେଇବାସ ଟିକେ ଭଲ ଭାବେ କଲେ ସିନା ମୈତ୍ର ଆସିକି ମୋର ଖାଇବ। କହିଲା ଠିକ୍ ଅଛି, ତ କଦଳୀ ଗଛ ଅଛି, ଟିକେ ମଞ୍ଜା କରିବୁ, ଟିକେ ଭଣ୍ଡା ରାନ୍ଧିବୁ, 12 ରକମ, ଯେମିତି ମୋ ମୈତ୍ର ଖାଇବ, ଯେମିତି ଆମ ଖାଦ୍ୟକୁ ସେ ଭୁଲି ନପାରେ। ବାସ୍ କଲା କରିକି ଶାଢ଼ୀ ଆସିକି ମୈତ୍ରୀ କହିଲେ ହେ ମୈତ୍ରୀ, ଆଜି ତମକୁ ଆମ ଘରକୁ ଯିବାକୁ ପଡ଼ିବ। କହିଲେ କ'ଣ ପାଇଁ? କହିଲେ ମୈତ୍ରୀରାଣୀ ତୁମର କହିଛନ୍ତି। କହିଲେ କ'ଣ ମୈତ୍ରୀରାଣୀ ବି ମୋତେ କହିଛନ୍ତି, ମୁଁ ମୈତ୍ରୀ ଘରକୁ ଯିବି, ମୈତ୍ରୀରାଣୀ ମୋତେ ଦେଖିବେ? କହିଲେ ହଁ ତମେ ଯିବ। କହିଲେ ଆଚ୍ଛା ଠିକ୍ ଅଛି ଯିବି। କହିଲେ ମୋ ଯିବା ପୂର୍ବରୁ ଗୋଟେ କଥା କରିବ, ତମେ ମୋ କଥା ଟିକେ ରଖିବ? କହିଲେ କ'ଣ କୁହନ୍ତୁ, ସବୁ କଥା ମୈତ୍ରୀ ରଖିବି, ଏତେ କଥା କଲି ମୈତ୍ରୀ ରଖିବନି ମୋ କଥା? କହିଲା ଏ ଜାଗା ପୁଳାକ ମୋତେ ଦେବ। କହିଲା କି କଥା, ଦେଇଦେଇଛି, ତମେ ବସିଛ ମାନେ ସେ ଜାଗା ତମର। କହିଲା ନାଇଁ ସେମିତି କଲେ ହେବନି, ତମେ ମୋ ନାଁରେ କରିଦେବ। କହିଲା ଠିକ୍ ଅଛି। କହିଲା କେତେ ଜାଗା ଇଏ ଅଛି? କହିଲା ଏ 12 ମାଣ 12 ଗୁଣ୍ଠୁ 12 ବିଶ୍ଵା ଅଛି। କହିଲା ସବୁ ତମର। ଅଚ୍ୟୁତି ଖା କହିଲା ସବୁ ତମର। କହିଲା ସେମିତି କହିଲେ ହେବ ନାହିଁ, କୋର୍ଟ କାଗଜପତ୍ର କରିବ। କହିଲା ହଁ କୋର୍ଟ କାଗଜ କଲି।
ବାସ୍, କଲା ଭିତରେ ଯେତେବେଳେ କରିଦେଲି, କହିଲେ ହେ ରାଜା, କଟକ ଗଲେ ବି କଟକରେ ଯାଇକି ହାଇକୋର୍ଟରେ ସେ ସବୁ କାଗଜପତ୍ର ହେଲା, ତାର ସବୁ RI ଫାର୍ I ମିଶି ଯେମିତି ତହସିଲଦାର ଯେମିତି ଯାଆନ୍ତି, ଅଫିସରେ ଯେମିତି କାମ କରାଯାଏ, ଜମି ଆମର ଯେମିତି କିଣା ବିକା ହୁଏ, ସେମିତି ଅଚ୍ୟୁତାଙ୍କ ନାଁରେ କରାଗଲା। ଯେତେବେଳେ ଜମି କରିଦେବା ପରେ କହିଲେ, ହେ ରାଜା, ତମେ ମୋତେ ଜମି ଦେଲ ଯେ ମୁଁ ତମକୁ କ'ଣ ଦେବି? ନେ, ମୋ ପାଖରେ ଶୁଖିଲା ମାଳଟା ଅଛି, ନେ ମାଳ, ନେ ମାଳ କହିକି ଯେଉଁ ଶୁଖିଥିବା ମାଳଟି ବାସ ଦେଇଦେଲେ। ସେଇଦିନ ଠାରୁ ନାମ ହେଲା ସେଟାକାର ଜାଗାର ନାମ ନେମାଳ। ଚିତ୍ରୋତ୍ପଳା ଗଳେ ନଦୀର ନାମ ହେଲା ନେମାଳ, ସେ ଜାଗାର ନାମ ନେମାଳ। କିଛି ଦିନ ପାଇଁ ଫେର ବି ଅଚ୍ୟୁତ ନିଜେ ଚିନ୍ତା କଲେ, ଅଚ୍ୟୁତ ଖାଁ କହିଲା କ'ଣ କରିବା, ଏଠି କିଛି ନିମ ଗଛ ଆମେ ପୋତିଦେଲେ କରିଦେଲେ ଭଲ ହୁଅନ୍ତାନି, ନିମ ବଣ ଟିକେ କରିଦେଲେ ଭଲ ହୁଅନ୍ତା, କାହିଁ ଲୋକମାନେ ଆସୁଛନ୍ତି, ମୁଁ ଆସୁଛି, ଦାନ୍ତ କାଠି ଘଷିବାକୁ ଅସୁବିଧା ହେଉନି, ନିମ ଗଛରେ ଘଷିଲେ ଟିକେ ଦାନ୍ତ କାଠି ଭଲ ହେବ। ଏକ ନିମ ଗଛ ପୋତି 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 ସେ ଜାଗା ପୁରା ନେମାଳ ବଣ ହେଇଗଲା, ନିମ ବଣ ହେଇଗଲା। ଯାହାଦ୍ୱାରା କି ପ୍ରଭୁ ରହିଛନ୍ତି ନେମାଳରେ, ନିମ ବନରେ। ନିମ ଯୋଗୁ ନେମାଳ, ଆଉ ନେ ମାଳ ଯୋଗୁ ମାଳ ଯୋଗୁ ନେମାଳ, ପ୍ରଭୁଙ୍କର ବିରାଜମାନ ହେଲା, ଯାହାଦ୍ୱାରା ସେଟା ନେମାଳ। 16 କଳାରୁ ଏକ କଳା ଔଚିତ୍ୟ, ଆଉ ସେ କେହି ନୁହେଁ, ସେ ନିଜେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ବାସ୍, ତାଙ୍କର ସେଇ ଦିନଠାରୁ ସେ ଘରକୁ ଗଲେ। ଘରକୁ ଯିବେ ଯେତେବେଳେ ଗଲେ ମନେ ପଡ଼ିଗଲା ମୈତ୍ରୀରାଣୀଙ୍କ କଥା, ଚାଲ ଖାଇବା, ଜାଗା ତ ଦେଇଦେଲ, ମାଳ ବି ମୁଁ ଦେଇଦେଲି, ଏଣିକି ଚାଲ ତମ ଘରେ ମୈତ୍ରୀରାଣୀକି ଟିକେ ଦେଖି ଆସିବି। ବା ସେ ଗଲା ପରେ ବେଳେ ଅଗଣି ସରିଗଲା, ଅଚ୍ୟୁତ ହେଇଯାଇଛି, ତା ପୂର୍ବରୁ ଅଚ୍ୟୁତର ନାମ ଖୋଲି ଯାଇଛି। ଆଉ ସେ ବି କେବେ ତାର ପ୍ରମାଣ ହେଲା, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ତାଙ୍କ ନାମ ହେଇଛି ଅଚ୍ୟୁତାନନ୍ଦ, ଅଚ୍ୟୁତ ଖାଁରୁ ଅଚ୍ୟୁତାନନ୍ଦ ହେଇଛି, ଯାହାଟା ଜଗତସିଂହପୁର ଚିତ୍ରୋତ୍ପଳା ନଦୀ କୂଳରେ ତାଙ୍କର ବାସ ନେମ ବଣରେ। ଯାହା ହଉ, ଅତି ଅପୂର୍ବ ସେ ଜାଗାର ନାମ ବହୁତ ଅପୂର୍ବ। ଆଉ ସିଏ ବି ଅଲଗା ଜାଗାରେ ହେଇପାରି ନାହିଁ, ଇଏ ଜଗତସିଂହପୁର ହେଲେ। ଜଗତସିଂହପୁର ଏଠି ଜଗତରେ ଯେତେ ସିଂହ ଅଛି, ବିଶ୍ୱରେ ଯେତେ ସିଂହ ଅଛି, ଏ ସିଂହର ପରାକ୍ରମ ଭଳି ଜଗତସିଂହପୁର ହେଇଛି। ଏ ସିଂହର ପରାକ୍ରମ ଏ ଗ୍ରାମ ଖାଲି, ଏ ଜିଲ୍ଲା ଖାଲି ଜଗତସିଂହପୁର ଆଗ ନଥିଲା, ତାର ବି ନାମ ପୂର୍ଣ୍ଣ ଥିଲା ଅଲଗା। କିନ୍ତୁ ଜଗତରେ ଯେତେବେଳେ ନିର୍ମାଣ ସେ ଗାଦି ହେଇଗଲେ, ସେତେବେଳେ ନାମ ଗ୍ରାମ ସବୁ ଚେଞ୍ଜ ହେଇଗଲା, ଏ ବି ଜଗତସିଂହପୁର। ଯେତେବେଳେ ସିଂହ ଆସି ପହଞ୍ଚିଗଲା, ନାମ ଜଗତରୁ ଜଗତସିଂହପୁର ହେଇଗଲା। ବାସ୍, ଏ ଖାଲି ଅଚ୍ୟୁତାନନ୍ଦ ଏଠି ନାହାନ୍ତି, ଇଏ ଚାର ପାଖ ଯାକ ଆପଣମାନଙ୍କୁ ପୁରା ଜଗତସିଂହପୁର ଭିତରେ ପୁରା ଠୁଳମୟ ଶୂନ୍ୟମୟ ଭିତରେ ସବୁ ଦେବାଦେବୀ ଠାରୁ ସବୁ ସାଧୁ ସତଙ୍କର ଏଠି ସ୍ଥାନ। ଏ ସାଧାରଣ ସ୍ଥାନ ନୁହେଁ ଜଗତସିଂହପୁର, ସାଧାରଣ ସ୍ଥାନ ତୁମେ ଭାବନା। ସବୁ ସାଧୁ ସତଙ୍କର ମାଙ୍କର ଆବିର୍ଭାବ ଜଗତସିଂହପୁର, ଯାହାଦ୍ୱାରା ପାରାଦ୍ୱୀପ ପାଖରେ, ଆମ ସମୁଦ୍ର ପାଖରେ। ଏଗୁଡ଼ା ଆହୁରି ମାଳିକା ପୁରାଣରେ ବହୁତ କିଛି ଅଛି। କିନ୍ତୁ ଗଲେ, ଘରକୁ ଗଲେ, ଖାଦ୍ୟ ରାନ୍ଧିଛନ୍ତି, ପଦ୍ମାବତୀ ରାନ୍ଧିଛନ୍ତି, ମୈତ୍ର ଆସିବ, ଖାଦ୍ୟ ଖାଇବ, ଖାଦ୍ୟ ଖାଇଲେ ମୁଁ ଶାନ୍ତି ଅନୁଭବ କରି। ଗଲେ, ଗଲାବେଳକୁ ବାଛି ମାରି ଭଲ ଭାବେ ମୈତ୍ରାଣୀ ରାନ୍ଧିଛନ୍ତି, ଭଲ ମନ୍ଦ କରିଛନ୍ତି, କରିଦେଇଛନ୍ତି। ଯେତେବେଳେ ସିଏ କହିଲେ କଦଳୀପତ୍ର ଆଣ, ଭଲ ମନ୍ଦ କର, ବାଢ଼, ମୈତ୍ରକୁ ଭୋକ ହେଲାଣି, ଖାଇବେ। ମୈତ୍ରକୁ ଦିଆଗଲା କଦଳୀ ପତ୍ର ଉପରେ ବା ସବୁ ରକମ ବ୍ୟଞ୍ଜନ ବଢ଼ା ହେଇଗଲା। ବଢ଼ା ବେଲା ଖାଇଲେ। ଖାଇବା ଭିତରେ ଆଣିକି ଗୋମାଂସ ବି ତା ଭିତରେ କଅଁଳା ବାଛୁରୀ ଗୋମାଂସ ତିନି ଜାଗା ରନ୍ଧା ହେଇଛି, ପଦ୍ମାବତୀ ପାଇଁ, ଅଚ୍ୟୁତ ଖାଁ ପାଇଁ, ଅଚ୍ୟୁତାନନ୍ଦ ପାଇଁ। ବାସ୍, ଯେତେବେଳେ କରୁଛନ୍ତି କହିଲେ ହେ ମୈତ୍ରୀ, ଟିକେ ତୁଳସୀ ପତ୍ର ଆଣ, ଟିକେ ତୁଳସୀ ପତ୍ର ଦିଅନ୍ତନି, ମୋ ପ୍ରଭୁ ଟିକେ ଦେବି। ବାସ୍, ମୁସଲମାନ ହୋ କରିକି ବି ତୁଳସୀ ଡାଳ ଆଣିକି ଦେଲେ, ପତ୍ର ଆଣିକି ଦେଲେ। ପତ୍ର ଯେତେବେଳେ ହେ ପ୍ରଭୁ ବୋଲି, ହେ ପ୍ରଭୁ କାଳିଆ ସାଆନ୍ତ, ହେ ଜଗା ପ୍ରଭୁ, ହେ ଜଗନ୍ନାଥ ମହାପ୍ରଭୁ, ମୋ ପ୍ରଭୁ ଆଗେ ନ ଖାଇଲେ ମୁଁ କେମିତି ଖାଇବି? ପ୍ରଭୁ ତମେ ଖାଅ। ବାଛୁରୀ କୁଦା ମାରି ଡିଆଁ ମାରି ପଳେଇଗଲା। ବାଛୁରୀ ତା ଜାଗାକୁ ପଳେଇଗଲା। ସିଏ ହେଇଗଲା ପୁରା କ୍ଷୀରି ହେଇଗଲା, ଯାହା କୁହନ୍ତି ରାବିଡ଼ି ହେଇଗଲା ସେ ଜାଗା। ସେଇଠି ଅଛି ଖା। ପଦ୍ମାବତୀ ଗୋଡ଼ ତଳେ ପଡ଼ିଗଲେ, କହିଲେ ହେ ପ୍ରଭୁ, କି ଲୀଳା ଲଗେଇଦେଲ, ଚିହ୍ନି ପାରିନଥିଲି ପ୍ରଭୁ, ଚିହ୍ନି ପାରିନଥିଲି ତୁମକୁ, ତମେ ମୋତେ କି ଦର୍ଶନ ଦେଲ। ମୁଁ ଛୋଟ ପିଲା ତମକୁ ଭାବିଥିଲି, ଆଜି ମୁଁ ଜାଣିପାରୁଛି ମୋ ପ୍ରଭୁ କିଏ। ତମେ ନିଜେ ବିରାଜମାନ କରିଛ ପ୍ରଭୁ, 16 କଳାରୁ ଏକ କଳା ତମେ ଅଚ୍ୟୁତାନନ୍ଦ, ତମେ ମହାପ୍ରଭୁ ଜଗନ୍ନାଥ ହେଇକି ବିରାଜମାନ କରିଛ। ଯେଉଁଟା ବଟବୃକ୍ଷ ଆଜି ଶୁଖା ଡାଳରୁ ଆଜି ପତ୍ର ମିଳିଛି, ପୁରା ଯେତେ ପତ୍ର ଅଛି ଏ ଗ୍ରାମର ସେତେ ଉନ୍ନତି ହେଉଛି। ସେ ବଟବୃକ୍ଷ ସାଧାରଣ ବଟବୃକ୍ଷ ନୁହଁ, ସେ ଜଗନ୍ନାଥ ବଟପୁଟ ନିବାସୀ। ଯେଉଁଟା ପୁରୀରେ ସେଇଟା ଜଗତସିଂହପୁରରେ ସେ ଗଛ। ବାସ୍।